ଜୟ ଶ୍ରୀ ରାଧେଶ୍ୟାମ। ନମସ୍କାର। Very very sweet morning. ଗୁରୁ ମନୁଷ୍ୟକୁ ମୋକ୍ଷ ପ୍ରାପ୍ତି କରାଇଥାନ୍ତି। ଗୁରୁ କାହାକୁ ମିଳେ, କାହାକୁ ମିଳେ ନା। ଭଲ ଗୁରୁ ମଧ୍ୟ କାହାକୁ ମିଳେ, କାହାକୁ ଖରାପ ଗୁରୁ ମିଳିଥାଏ। ଗୁରୁ ମଧ୍ୟ ଶିକ୍ଷା ଦିଅନ୍ତି। ଆଉ ଗୁରୁ ହେଉଛନ୍ତି ବହୁତ ପୂଜ୍ୟ, ନମସ୍ୟ। ଗୁରୁ ଗୋଟେ ବ୍ୟକ୍ତିକୁ ବହୁତ କିଛି ଲାଇଫର ରହସ୍ୟକୁ ଜଣେଇଥାନ୍ତି। ଗୁରୁ ମଧ୍ୟ ଲାଇଫରେ କେମିତି ବଞ୍ଚିବାକୁ ହବ, ଚଳିବାକୁ ହବ, ଏ ମଧ୍ୟ ଶିକ୍ଷା ଦେଇଥାନ୍ତି। ଛୋଟ ଛୋଟ ଶିକ୍ଷା ଠାରୁ ବଡ଼ ବଡ଼ ଲାଇଫର ବହୁତ ବଡ଼ ଜିନିଷ, ଲାଇଫର ରହସ୍ୟକୁ ସବୁ ଜଣେଇଥାନ୍ତି। ସେ ହେଉଛନ୍ତି ଗୁରୁ। ଗୁରୁ ବିଭିନ୍ନ ପ୍ରକାର ଥାନ୍ତି। ଆମେ ଟ୍ରାଡିସନାଲି ଯେଉଁ ସବୁ ସ୍କୁଲ କଲେଜରେ ପାଠ ପଢ଼ୁ, ସେ ବି ଗୁରୁ। କିନ୍ତୁ ମୁଁ ସେଇ ଗୁରୁ କଥା କହୁଛି, ଯିଏ ହେଉଛନ୍ତି ଆମର ଆତ୍ମାକୁ ବା ସୋଲକୁ ଗ୍ରୋଥ କରିବାରେ, ଆମକୁ ମୋକ୍ଷ ପ୍ରଦାନ କରିବାରେ, ଆମ ଲାଇଫର କୁ ରିଅଲ ଆମେ ହ୍ୟୁମାନ ବିଙ୍ଗ ହବାର ଯୋଉ ଗୁରୁ ଶିକ୍ଷା ଦିଅନ୍ତି, ସେ ହେଉଛନ୍ତି ଅଧିକ ଶ୍ରେଷ୍ଠ ଗୁରୁ। କାରଣ ଆମେ ଖାଇ ପିଇକି ବଞ୍ଚିବା ବା ଡିଗ୍ରୀ ହାସଲ କରିକି ଗୋଟେ ଜବ୍ କରିବା କିମ୍ବା ବିଜନେସ୍ କରିବା, ଏଥିରେ ଯେଉଁମାନେ ସବୁ ଶିକ୍ଷା ଦେଇଥାନ୍ତି, ଇଏ ହେଉଛନ୍ତି ଆମ ଶରୀର ପାଇଁ କିଛି ଗୁରୁ। ଆମକୁ ଲାଇଫରେ କେମିତି ଚଳିବାକୁ ଅଛି, କେଉଁ କାମ କରିବାକୁ, କାହାକୁ ପଚାରି ଦେଉ, ବୁଦ୍ଧି ଦିଅନ୍ତି, ସିଏ ବି ସବୁ ଗୁରୁ, ଯେଉଁଟା ଲାଇଫକୁ ଲିଡ୍ କରିବା ପାଇଁକି ଆମର ସ୍ଥୂଳ ଶରୀରକୁ। କିନ୍ତୁ ସୂକ୍ଷ୍ମ ଶରୀରର ବି ଗୁରୁ ଅଛନ୍ତି। ସୂକ୍ଷ୍ମ ଶରୀର ହେଉଛନ୍ତି, ସେ ହେଉଛନ୍ତି ସୁପର ଗୁରୁ, ଯିଏକି ମନୁଷ୍ୟ ତ ଖାଲି ମେସିନ୍ ନୁହଁ ଯେ ତା ବଡିଟା ଖାଲି ବଡି, ବଡି ତ ଭିତରେ ବଡି ପାଇଁକି ଗୁରୁ ଥାନ୍ତି। ବଡି ଭିତରେ ଯୋଉ ଅଛନ୍ତି ସୋଲ, ସେଇ ସୋଲର ଗ୍ରୋଥ ପାଇଁକି ଯୋଉ ଗୁରୁ ହଉଛନ୍ତି, ସେମାନେ ହଉଛନ୍ତି ଆହୁରି ଶ୍ରେଷ୍ଠ ଗୁରୁ। ଏଇ ଗୁରୁ କଣ କରିଥାନ୍ତି? ଏଇ ଗୁରୁ ମିଳିବା ଡିଫିକଲ୍ଟ ହେଇଥାଏ। ଯେଉଁମାନଙ୍କର ଜାତକରେ ବୃହସ୍ପତି ବହୁତ ଭଲରେ ଥାଆନ୍ତି, ବହୁତ ସଦ୍ଗୁରୁ ମିଳିଥାନ୍ତି, ଲାଇଫରେ ବହୁତ ସବୁ ସୁପର ନ୍ୟାଚୁରାଲ ଫିଲ୍ କରନ୍ତି ଆଉ ନିଜେ ମଧ୍ୟ ଶାନ୍ତିରେ ଥାଆନ୍ତି। କିଛି ଡିଜାଷ୍ଟର ଟାଇମ୍ ବେଳେ ସେମାନେ ବହୁତ ସୁନ୍ଦର ମ୍ୟାନେଜମେଣ୍ଟ କରିଥାନ୍ତି। ତାଙ୍କର ନିଜର ବୁଦ୍ଧି, ଜ୍ଞାନ, ସବୁ ସ୍ଥିତି ପ୍ରଜ୍ଞ, ଏସବୁ ନେଚର ଥାଏ। ନେଗେଟିଭ ଗୁଣ ଯେଉଁମାନଙ୍କର ବହୁତ କମ୍ ଥାଏ, କାହାକୁ ବ୍ଲେମ୍ କରନ୍ତି ନାହିଁ ଆଉ ନିଜେ ସବୁ କରିବାର, କାମ କରିବାର ସବୁ କାପାସିଟି ଯେଉଁମାନଙ୍କର ଥାଏ, ସେମାନଙ୍କ ଭିତରେ ବହୁତ ପଜିଟିଭନେସ୍ ଥାଏ ଆଉ ସେମାନଙ୍କୁ ବି ଭଲ ଗୁରୁ ମିଳନ୍ତି ଆଉ ସେମାନେ ବି ନିଜେ ନିଜର ଗୁରୁ ବି ହେଇଯାଆନ୍ତି। ସବୁଠୁ ବେଷ୍ଟ ଗୁରୁ ହେଉଛନ୍ତି ଯଦି ନିଜେ ନିଜର ହେଇଗଲ। କିନ୍ତୁ ନିଜ ବି ନିଜକୁ ଗାଇଡ୍ କରିବା ବି ଠିକ୍ ହବା ବି ଲାୟକ ଦରକାର। ଯଦି ଆପଣଙ୍କ ଭିତରେ ବହୁତ ଲୋଭ ଅଛି, ନେଗେଟିଭ ଗୁଣ ଅଛି, ବ୍ଲେମ୍ କରିବା ଗୁଣ ଅଛି, ଚିଟ୍ କରିବା ଗୁଣ ଅଛି, ମିଛ କହିବା ଗୁଣ ଅଛି, କେବେ ନିଜର ନିଜେ ଗୁରୁ ହେଇପାରିବନି। ଗୋଟେ ମିଥ୍ୟା ଗୁରୁ ହେବେ ନିଜର ନିଜେ। ଯଦି ଆପଣଙ୍କ ଭିତରେ ଆପଣ ଭାବୁଛନ୍ତି ଏଇ ଜିନିଷଟା ଭଲ ଲାଗୁଛି, ଏଇଟା ବହୁତ ଭଲ, କିନ୍ତୁ ରିଅଲି ସେଟା ଭଲ କି ନାହିଁ ବି ଜାଣିବା ଦରକାର। କାରଣ ମନ ସବୁବେଳେ ଚଞ୍ଚଳ ଥାଏ, ସବୁ ଅଏସ ଆରାମ କ୍ଷଣଙ୍କ ସୁଖକୁ ଚାହେଁ। କିନ୍ତୁ ଆମ ଭିତରେ ଯୋଉ ବିବେକ ଉପରୁ ଯୋଉ ସଚିତ ଅଛି, ଚେତନା ଶକ୍ତି ଅଛି, ଆମର ସୋଲ, ଏସବୁ କଣ ଚାହେଁ, ଏଇ ଯୋଉ ପାୱାରର ଆମ ଭିତର ଯୋଉ ଫିଲିଂ ଅଛି, ଏଥିପାଇଁ କି ନିଜ ଏଇଟା ବହୁତ ଡେଭଲପ ହବା ଆଉ ବହୁତ ବଡ଼ ବଡ଼ କାମ କରିବା। ଗୋଟେ ସାଧାରଣ ଗୋଟେ ମନୁଷ୍ୟ ସମସ୍ତେ ସମାନ, କିନ୍ତୁ ଗୋଟେ ବ୍ୟକ୍ତି ଏତେ ବଡ଼ କାମ କରିଦଉଛି, ନ୍ୟୁକ୍ଲିୟର କରିପାରୁଛି, ସ୍ପେସକୁ ଯାଇପାରୁଛି, ଆଉ ଗୋଟେ ବ୍ୟକ୍ତି ସାଇକେଲ ଚଲେଇ ବି ପାରୁନି। ସବୁ ଯଦି ବ୍ୟକ୍ତି ସମାନେ, ଗୋଟେ ଘରୁ ସମସ୍ତେ ପ୍ରକାର ଖାଇବା ପିଇବା ପିନ୍ଧିବା ଦିଆ ହଉଛି, ଗୋଟେ ଗୋଟେ ଘରରୁ ଜଣେ ବହୁତ ବଡ଼ ହେଇଯାଉଛି ଆଉ ଜଣେ ବଦମାସି ହଉଛି। କାହିଁକି ହଉଛି? ଏକା ତ ଖାଇବା ପିଇବା ସବୁ ଛୋଟ ବେଳରୁ ବଢା ହେଇଛି ଆଉ ଛୋଟ ପିଲାଙ୍କୁ ସମସ୍ତେ ନିଜ ଅନୁସାରେ ଦଉଛନ୍ତି। କିନ୍ତୁ କାହାର ସୋଲ କେତେ ଡେଭଲପ, କିଏ କେତେ ଉନ୍ନତ ଚିନ୍ତାଧାରା, କାହାର ଭିତର ଯୋଉ ଅଛି ଏନର୍ଜି, ଔରା, ଏସବୁ କେତେ କାହାର ବେଶୀ ପାୱାରଫୁଲ ଅଛି, ଏ ଆକୁ ଜଣେଇବ କିଏ ସେ? ଏଥିପାଇଁ କି ସୁପର ଗୁରୁ ଦରକାର ହେଇଥାଏ, ସଦ୍ଗୁରୁ ଦରକାର ହେଇଥାଏ। ଏଇ ଗୁରୁ ଫାଷ୍ଟ ହେଲା ଆପଣଙ୍କୁ ବାହାରୁ ଖୋଜିବାକୁ ପଡ଼ିବ। ଯଦି ବାହାରୁ ମିଳୁନି, ଭିତରୁ ଖୋଜିବେ। ଯଦି ବାହାରୁ ସବୁ ଧୋକା ଦେଲେ, ଭିତରୁ ବି ଆପଣ ଧୋକା ପାଇଲେ, ତାମାନେ ଆପଣଙ୍କ ଜାତକରେ ଗୁରୁ ଭଲରେ ନାହାନ୍ତି, ବୃହସ୍ପତି। କିନ୍ତୁ ଭିତରୁ ସବୁଠୁ ବେଷ୍ଟ ମିଳିଥାଏ ନିଜ ଭିତରୁ ଗାଇଡାନ୍ସଟା। କିନ୍ତୁ ସେଥିପାଇଁ କି ନିଜ ଭିତର ବି କ୍ଲିନ୍ ହେବା ଦରକାର, ନିଜେ ବି ଭଲ କି ନାହିଁ ସେଟା ବି ଜାଣିବା ଦରକାର। ଯଦି ଆପଣ ନିଜକୁ ପ୍ରୋଟେକ୍ଟ କରି ଶିଖିନାହାନ୍ତି, ନିଜ ଭିତରେ ଆପଣ ଲେଜିନେସ୍ ଅଛି, ସତ କହିପାରୁନାହାନ୍ତି, କାହାକୁ ନା ବି କହିପାରୁନାହାନ୍ତି, ପ୍ରୋଟେକ୍ଟ କରିପାରୁନାହାନ୍ତି, ନେଗେଟିଭ ଗୁଣ ଅଛି, ଭୟ ଅଛି, ମିଛ କହୁଛନ୍ତି, ତାହେଲେ ତ ଆପଣ ସଦ୍ଗୁରୁ ହେଇପାରିବେନି, ଆପଣ ଗାଇଡ କରିପାରିବେନି।
ଆପଣଙ୍କୁ କିଏ ଫସେଇଦେବ, ଆପଣ କ'ଣ ଗାଇଡ଼ କରିବେ? ସେଥିପାଇଁ କି ଫାଷ୍ଟ ନିଜକୁ ପ୍ରିପେୟାର କରନ୍ତୁ, ୟୁନିଭର୍ସ ଆପଣଙ୍କୁ ବେଷ୍ଟ ଗୁରୁ ଦେଇଦେବେ। ପାତ୍ର ଯଦି ବହୁତ ଭଲ ଥିବ, ସୁନ୍ଦର ପାତ୍ର, ବଡ଼ ପାତ୍ର ଥିବ, ବେଶୀ ଭରିବ। ପାତ୍ର କ୍ଲିନ୍ ଥିଲେ ଠିକ୍ ଭଲ ଜିନିଷ ରହିବ। ଗୋଟେ ଅପରିଷ୍କାର ଖପରାରେ ଆପଣ ପୂଜା ଫୁଲ ରଖନ୍ତି ନାହିଁ, ପୂଜା ଠାକୁରଙ୍କୁ ଦେବା ପୂର୍ବରୁ ପାତ୍ରକୁ କ୍ଲିନ୍ କରନ୍ତି। ସେମିତି ଆପଣ ଯେମିତି ପାତ୍ର କରିବେ ନିଜକୁ, ସେଭଳି ଆପଣଙ୍କୁ ୟୁନିଭର୍ସ ଆପଣଙ୍କୁ ସେମିତି ଗୁରୁ ଦେବ। ଫାଷ୍ଟ ହେଉଛି ଆପଣଙ୍କ ଜାତକରେ ଯଦି ଗୁରୁ ଭଲରେ ଅଛନ୍ତି, ଆପଣଙ୍କୁ ବହୁତ ଭଲ ମିଳିଯିବ। ଯଦି ବି ଭଲରେ ନାହାନ୍ତି, ଆପଣ ନିଜ ମନେ ରଖନ୍ତୁ, ନିଜ ଭିତରେ ବହୁତ କିଛି ନେଗେଟିଭ ଏନର୍ଜି ଅଛି ବା ନେଗେଟିଭ ଜିନିଷ ଅଛି, ଆପଣ ତାକୁ ଆଗ ବାହାର କରିବାକୁ ଚାହାନ୍ତୁ, ନେଚର ଆପଣଙ୍କୁ ଭଲ ଗୁରୁ ଦେବେ। ଆଉ ଗୋଟେ ଜିନିଷ ହେଉଛି, ଲାଇଫରେ ଅନେକ ଗୁରୁ ମିଳିବେ ଆଉ ଅନେକ ଗୁରୁ କରିବା ବି ଉଚିତ, କାରଣ ଲାଇଫ ସାରା ହିଁ ଆମକୁ ଶିଖିବାକୁ ଅଛି। ଧର କୋଉ ଗୁରୁ ଆପଣଙ୍କୁ ଭଲ ଲାଗିଲେନି କିମ୍ବା ତାଙ୍କର କଥା ଭଲ ଲାଗିଲାନି, ଆପଣ ସେଇଠୁ ଛାଡ଼ିଦେବି ପାରିନ୍ତି, କିନ୍ତୁ ଗୁରୁକୁ ନିନ୍ଦା କରିବେ ନାହିଁ। ଗୁରୁ ଜାତକରେ ଖରାପ ହେଇଯିବେ, ଆଗକୁ ବଢ଼ିବେ। ଆଉ ଯଦି ବି ସେ ଭଲ ଲାଗିଲେ, ଆହୁରି ଗୁରୁ କରିବେ, ଆହୁରି ଗୁରୁ କରିବେ। ଯେତେବେଳେ ଆପଣ ପରିପୂର୍ଣ୍ଣତା ଅନୁଭବ କଲେ, ମୋତେ ବେଷ୍ଟ ହେଇଗଲା, ଆଉ କିଛି ମୁଁ ଆହୁରି ଶିଖିବି ଆହୁରି ନାହିଁ, ମୁଁ ଯେତିକି ବହୁତ ଭଲ ଗୁଣ ଶିଖିଛି ତାକୁ କଣ୍ଟିନ୍ୟୁ କରେ, ପ୍ରାକ୍ଟିସ୍ କରେ, ତାକୁ ବି କରିବାକୁ ଅଛି। କିନ୍ତୁ ସମସ୍ତେ ନିଜ ନିଜ କଥା କହିବେ, ନିଜେ ନିଜ ଦେବେ, ତାକୁ ସବୁ ଶୁଣିବେ, କିନ୍ତୁ ଆପଣଙ୍କ ଭିତର ଅନୁସାରେ, ନିଜ ଅନୁସାରେ ଆପଣ ଗୋଟେ କିଛି ଲାଷ୍ଟକୁ ଷ୍ଟେପ୍ ନେବେ। ଯେତେବେଳେ ଧୀରେ ଧୀରେ ଗ୍ରୋଥ ହବ ଆପଣଙ୍କର, ବଡ଼ିର ନୁହେଁ, ଟାଇମ୍ର ନୁହେଁ, ଏଜ୍ର ନୁହେଁ, ମାଇଣ୍ଡର, ଯେତେବେଳେ ଭିତରର ଆପଣ ବହୁତ ଭଲ ହବ, ଆପଣ ରାଇଟ୍ ରଙ୍ଗ ଜାଣିପାରିବେ, ସେତେବେଳେ ନିଜକୁ ନିଜର ଗୁରୁ କରିବେ। ତାହା ସହିତ ସବୁବେଳେ ଟ୍ରାଏ କରନ୍ତୁ, କିଛି ପ୍ରାକ୍ଟିସ୍ କରନ୍ତୁ ଭଲ। ଗୋଟେ ଗୋଟେ ଆପଣ ପ୍ରାକ୍ଟିସରେ ପରଫେକ୍ଟ ହେଇଯିବେ। ଆପଣ କିଛି ମନ୍ତ୍ର ଶୁଣିବେ, ଭୋରୁ ଉଠିବେ, ଯେଉଁଟା ସବୁ ଭଲ ଗୁରୁ କହିଛନ୍ତି, ଅଲଗା ମାନଙ୍କ ଲାଇଫ ଷ୍ଟାଇଲରେ ଯେଉଁଟା ଅଛି ଆଉ ଯେଉଁଟା ପ୍ରିନ୍ସିପୁଲ, ଯେତେ ହାର୍ଡ ହଉ, ଭୋରୁ ଉଠିବା କିମ୍ବା ମନ୍ତ୍ର ଡେଲି ଶୁଣିବା, କାର୍ଯ୍ୟକୁ ବେଷ୍ଟ କରିବା, କାହାକୁ ବ୍ଲେମ୍ ନ କରିବା, ଏସବୁ କାର୍ଯ୍ୟ କରନ୍ତୁ। ଇଏ ବି ହେଉଛି ଆପଣଙ୍କର, ଏଇଟା ବି ଗୋଟେ ଗୁରୁଙ୍କର ବାଣୀ। ତେଣୁ ୟାକୁ କରିବା ସହିତ ଲାଇଫରେ ଯିଏ ଭଲ ଆପଣଙ୍କୁ ଲିଡ୍ କରିବାରେ, ଆପଣଙ୍କୁ ଆଗକୁ ବଢ଼େଇବାରେ, ଆପଣଙ୍କୁ ଗାଇଡ୍ କରିବାରେ ଯେଉଁମାନେ ସବୁ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ତାଙ୍କୁ ଆପଣଙ୍କ ପାଇଁ ନମସ୍ୟ, ଅନ୍ତରର ସହିତ ନମସ୍କାର କରନ୍ତୁ, ଆଗକୁ ବଢ଼ନ୍ତୁ। ଆଗରେ ଯେତେ ଲାଇଫ ସାରା ଗୁରୁ ମିଳିବେ, ଆକ୍ସେପ୍ଟ କରନ୍ତୁ। ଯୋଉ ଗୁରୁ ସବୁ ଆପଣଙ୍କୁ ଠିକ ଲାଗୁନାହାନ୍ତି, ନମସ୍କାର କରିକି ଆଗକୁ ବଢ଼ିଯାଆନ୍ତୁ, କିନ୍ତୁ ଗୁରୁକୁ ନିନ୍ଦା କରନ୍ତୁନି। ବୃହସ୍ପତି ଜାତକରେ ଖରାପ ହେଇଯିବେ। ଆଉ ରେଗୁଲାର ବୃହସ୍ପତିଙ୍କ ସ୍ତୋତ୍ର ଶୁଣନ୍ତୁ, ଓಂ ବୃଂ ବୃହସ୍ପତೈ ନମ ଜପ କରନ୍ତୁ। ତା ସହିତ ଗୁରୁବାର କିଛି ୟେଲୋ ଜିନିଷ ଅର୍ପଣ କରନ୍ତୁ ଦେବଦେବୀ ବ୍ରାହ୍ମଣମାନଙ୍କୁ ମଧ୍ୟ। ଆଉ ଆପଣ ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ। ନିଜ ଭିତରକୁ ବହୁତ ସୁନ୍ଦର କ୍ଲିନ୍ କରନ୍ତୁ। ଆପଣ ଯଦି ନିଜକୁ କ୍ଲିନ୍ କରିଦେବେ, ୟୁନିଭର୍ସ ଆପଣଙ୍କୁ ବହୁତ ଭଲ ଗୁରୁ ଦେବେ। ନଚେତ୍ ଭଗବାନ ବିଭିନ୍ନ ରୂପରେ ଆପଣଙ୍କୁ ଗାଇଡ୍ କରିବେ ଆଉ ଆପଣଙ୍କୁ ସବୁ ମେସେଜ ମଧ୍ୟ ମିଳିଥାଏ। ସେଥିପାଇଁ କି କିଛି ସମୟ କିଛି ଚିନ୍ତା କରିବେନି, ବ୍ଲାଙ୍କ କରିକି ବସିବେ, ଚୁପଚାପ ବସିବେ, ଶାନ୍ତ ହେଇକି ବସିବେ, ମେଡିଟେସନ କରିବେ, ୱେଟ୍ କରିବେ ୟୁନିଭର୍ସର ମେସେଜ ପାଇଁକି। ଧନ୍ୟବାଦ। 9 ମେ ମଣ୍ଡେ, ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ଅଶ୍ଳେଷା କର୍କଟରେ ସନ୍ଧ୍ୟା 5ଟା 7 ପର୍ଯ୍ୟନ୍ତ, ତାପରେ ଆସିଯିବେ ସିଂହ ରାଶିକୁ। ବୃଦ୍ଧି ଯୋଗ ଅଛି ଆଜି। ବୈଶାଖ ଶୁକ୍ଳ ଅଷ୍ଟମୀ ଅଛି। ଅଷ୍ଟମୀ ତିଥିରେ ଆପଣ ଦୁର୍ଗା ମାଙ୍କୁ ପୂଜା କରିବେ। ସିଦ୍ଧ କୁଞ୍ଜିକା ସ୍ତୋତ୍ର, ଅର୍ଗଳା ସ୍ତୋତ୍ର ଶୁଣନ୍ତୁ, ଦୁର୍ଗା କବଚ ଶୁଣନ୍ତୁ, ଓಂ ଦୁଂ ଦୁର୍ଗାୟ ନମ ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ସୂର୍ଯ୍ୟ ଉଦୟ ସମୟ 5ଟା 14, ସୂର୍ଯ୍ୟାସ୍ତ 6ଟା 12। ଆଜିର ଶୁଭ ସମୟ 5ଟା 17ରୁ 6ଟା 53, 10ଟା 30ରୁ 1, ଅପରାହ୍ନ 4ଟା 32ରୁ 5ଟା 17, 6ଟା 53ରୁ 9ଟା 7। ଆଜିର ରାହୁକାଳ ସକାଳ 6ଟା 53ରୁ 8ଟା 30, କାଳବେଳା 6ଟା 53ରୁ 8ଟା 30, ବାରବେଳା 2ଟା 56ରୁ 4ଟା 32। ଆଜି ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ନିଜ କାମରେ ଆଜି ବହୁତ ବ୍ୟସ୍ତ ରହିବେ। କିଛି ପ୍ଲାନିଂ କରିବେ। ବିଭିନ୍ନ ଜାଗାକୁ ଯିବାକୁ ଛାଡ଼ିକି ଆପଣ ନିଜର ଘରେ, ନିଜର ପରିବେଶରେ, ନିଜ ସ୍ଥାନରେ ଆଜି ବିଜି ରହିବେ। ଗାଈକୁ କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ।
ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜେଟିକ୍ ରହିବେ, କାମ ଭଲରେ କରିବେ, ପାଖ ଜାଗାକୁ ଯାତ୍ରା କରିବେ, କିଛି ଲେଖାଲେଖି କାମ କରିପାରନ୍ତି, ଖୁସି ରହିବେ। ଆଜି ଫୋନରେ କିଛି ଗୁଡ୍ ମେସେଜ ବି ମିଳିବ। ଆପଣ ଆଜି ସ୍ନାନ ଜଳରେ ଲୁଣ ପକେଇକି ସ୍ନାନ କରନ୍ତୁ। ମିଥୁନ ରାଶି, କୌଣସି କଥାକୁ ନେଇକି ଟିକେ ଆପଣ ଡିଷ୍ଟର୍ବ ହେଇପାରନ୍ତି। ଷ୍ଟିଲ୍ ଆପଣ ଆଜି କିଛି କାମକୁ ନୂଆ ରୂପରେ କରିବାକୁ ଚାହିଁବେ। ଆପଣଙ୍କ ପାଇଁ କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, ଖୁସି ରହିବେ। କିନ୍ତୁ ସର୍ଟ ଆଉଟ୍ କରିବା ପାଇଁ କିଛି ପ୍ରାଇସ୍ ଦେବେ। ଖାଦ୍ୟର କିଛି କଷ୍ଟ ହେଇପାରେ, ଆପଣଙ୍କୁ କେହି ଡିଷ୍ଟର୍ବ କରିପାରନ୍ତି। ଆଜି ଟିକେ କେୟାରଫୁଲ ରହିବେ। ଆପଣ ଆଜି ଓಂ ନମ ଶିବାୟ ଏଇ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ କିମ୍ବା 108 ଥର ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କାମ ବହୁତ ଭଲରେ ହେଇଯିବ, କିଛି ଭଲ ଇନଫର୍ମେସନ ମିଳିବ। ଆପଣଙ୍କର କାମକୁ ନୂଆ ରୂପରେ କରିବା ପାଇଁକି ଆପଣ ଆଜି ଚାହୁଁଛନ୍ତି ଯଦି କାମକୁ ସ୍କିଲ୍କୁ ବଢ଼ାନ୍ତୁ, ଦେଖିବେ ଆପଣଙ୍କୁ ଆହୁରି କିଛି ମଲ୍ଟିପୁଲ ୱାର୍କ ମିଳିବ ଆଉ କିଛି ଭଲ ବି ହେବ ଆପଣଙ୍କ ସହିତ। ଆପଣ ଆଜି ଧଳା ଫୁଲ ଧରିକି ଓಂ ନମ ଶିବାୟ ଜପ କରନ୍ତୁ। ଜପିକି ଭଗବାନଙ୍କୁ ଧଳା ଫୁଲ, ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବାନ୍ସ ଅଛି, ଖର୍ଚ୍ଚ ମଧ୍ୟ ଅଛି। କୌଣସି କାମକୁ ସିରିୟସ୍ ନିଅନ୍ତୁ। ଆପଣ କିଛି କାମକୁ ନୂଆ ରୂପରେ କରିବା ପାଇଁ କି ଚାହୁଁଛନ୍ତି, ଅପେକ୍ଷା କରନ୍ତୁ। ଆଜି ଲସ୍ ହେଇପାରେ, ରାଇଟ୍ ଟାଇମ୍ ନୁହଁ। ଆପଣ ଆଲର୍ଟ ରହିବା ଦରକାରୀ। ଆପଣ କିଛି ବାଲାନ୍ସ କରନ୍ତୁ, ପର୍ସନାଲ ଆଉ ପ୍ରଫେସନାଲର ବାଲାନ୍ସ ରଖନ୍ତୁ, ନଚେତ ଆଜି କୌଣସି କଥାରେ ଇମ୍ବାଲାନ୍ସ ହେଇଯିବେ। କେୟାରଫୁଲ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ। କାମକୁ ନେଇକି ଆପଣଙ୍କୁ କେହି ଫ୍ରେଣ୍ଡ ମଧ୍ୟ ହେଲ୍ପ କରିବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହବ। ଆପଣ ଯେଉଁଥିରେ ଫୋକସ୍ କରୁଛନ୍ତି ସେ ଜିନିଷକୁ ଆପଣଙ୍କୁ ବି ଆଜି ପ୍ରାପ୍ତି ହେବ। ଏକ ଫ୍ରେଣ୍ଡ ଆପଣଙ୍କୁ ବି ସହଯୋଗ କରିବେ। କିଛି ଚେଞ୍ଜ ହେବ ଆପଣଙ୍କର। ଆପଣଙ୍କ ପାଇଁକି ଆଜି କିଛି ନୂଆ ଆଉଟକମ୍ ମିଳି ଆସିବ। କିଛି କୌଣସି କଥାକୁ ଯେଉଁ ବହୁତ ଡିଫିକଲ୍ଟ ଫିଲ୍ କରୁଥିଲେ, କିନ୍ତୁ ଆଜି ଏ ଡିଫିକଲ୍ଟ ଦୂର ହେବ। ଆପଣଙ୍କର ହେଲ୍ଥ ରିଲେଟେଡ଼ ଗ୍ରୋଥ ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ସ୍ନାନ ଜଳରେ ଟିକେ ଲୁଣ ପକେଇକି ସ୍ନାନ କରନ୍ତୁ। ତୁଳା ରାଶି, ଆପଣ ଆଜି ଯେମିତି ପରିଶ୍ରମ କରିବେ ସେମିତି ଫଳ ମିଳିବ। ଆପଣ ଆଜି ଫୋକସ୍ କରନ୍ତୁ ଆପଣଙ୍କର କୌଣସି କାମକୁ, କାମର କ'ଣ ରେଜଲ୍ଟ ମିଳିବ ତାରି ଉପରେ କିଛି ଚିନ୍ତା କରନ୍ତୁ ନାହିଁ। ବିଭିନ୍ନ କାମକୁ କରିବା ପାଇଁ ଯଦି ଅଛି, କିନ୍ତୁ ଗୋଟେ କିଛି କାମରେ କିଛି ଫୋକସ୍ କରିବା ବି ଦରକାର। ବାଲାନ୍ସ କରନ୍ତୁ ନିଜର ଚିନ୍ତାଧାରା ଆଉ ନିଜର ୱାର୍କ ଲିମିଟେସନକୁ ନେଇକି। ନଚେତ ଆପଣଙ୍କର ଯଦି କିଛି କାମ ଚାହୁଁଛନ୍ତି ଆଉ ଗୋଟେ କରୁଛନ୍ତି, ଆପଣ ବାଉଣ୍ଡ୍ରି କି ଜାଣନ୍ତୁ, ତାହେଲେ ଆପଣଙ୍କ ପାଇଁ ଠିକ୍ ହେବ। ଅବଶ୍ୟ ଆଜି ଗୋଟେ କିଛି ବାଉଣ୍ଡ୍ରି ହଟିବ ବା ଭାଙ୍ଗିବ, ଆପଣ ଭାଙ୍ଗିବେ, ଆଗକୁ ବଢ଼ିବା ପାଇଁକି କିଛି ଚାନ୍ସ ମିଳିବ। ଆପଣ ଆଜି ଗଣେଶ ଭଗବାନଙ୍କୁ ଅରୁଆ ଚାଉଳ, ମିଶ୍ରି ଅର୍ପଣ କରନ୍ତୁ। ବିଛା ରାଶି, ବହୁତ ସୁନ୍ଦର ଦିନ ଅଛି। ଆପଣ କିଛି ଆଉଟନିଂ ହେବେ, ଏନଲାଇଟମେଣ୍ଟ ହେବ, କିଛି ଫିଲ୍ କରିବେ। କିଛି ଇମାଜିନାରୀ କାମକୁ ଆପଣ ଆଜି ସୁନ୍ଦର ରୂପ ଦେବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି ଅଲଗା ପ୍ରକାର ଆପଣ ଭାବୁଛନ୍ତି, do it, don't worry. ଆପଣ ଆଗ ପଛ ଆଉ କିଛି ଭାବନ୍ତୁ ନାହିଁ, କିଛି ଚ୍ୟାଲେଞ୍ଜ ନେଇପାରିବେ, କାରଣ ଆଜି ଆପଣଙ୍କୁ ୟୁନିଭର୍ସ ବି ହେଲ୍ପ କରୁଛି, ତା ସହିତ ଗୁରୁଜନଙ୍କ ଆଶୀର୍ବାଦ ଅଛି। କିଛି ଭଲ କାମ ହେବ। ଫ୍ୟୁଚର ରିଲେଟେଡ଼ ଆପଣ ଆଜି କିଛି ଥିଙ୍କିଂ କରିବେ। ହାୟର ଅଥରିଟି ମଧ୍ୟ ଆଜି ବହୁତ ଭଲ ରହିବେ। ଆପଣଙ୍କର ପାଇଁ ଆଜି କିଛି ନୂଆ ରିଅଲାଇଜେସନ୍ ହେବ। ମଥାରେ ଆଜି ଓಂ ନମ ଶିବାୟ ଜପ କରିକି ଚନ୍ଦନ ଲଗାନ୍ତୁ କିମ୍ବା ମହାଦେବଙ୍କ ଚନ୍ଦନ ବି ମଥାରେ ଲଗାନ୍ତୁ। ଧନୁରାଶି, ଆଜି କିଛି ଡିଫିକଲ୍ଟ ଅଛି, ଆପଣଙ୍କୁ କେୟାର ନେବାକୁ ଅଛି। କିଛି ଡିଫିକଲ୍ଟ ସିଚୁଏସନକୁ ଫେସ୍ କରିପାରନ୍ତି। କୌଣସି କାମ ଆଜି ଆପଣଙ୍କର କି ବ୍ଲେମ୍ କରିପାରନ୍ତି, କିଛି ବାଡ଼େଇ ହେଇଯିବା, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ଆପଣ ଆଜି ନିଜକୁ ପରିବର୍ତ୍ତନ କରିବାକୁ ଚାହିଁବେ ଆଉ କରିବା ବି ଉଚିତ। ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ।
ମକର ରାଶି, ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ଆପଣ ଅନେଷ୍ଟ ହେଇକି ନିଭେଇବେ ଆଉ ଆପଣଙ୍କୁ କିଛି ଭଲ ରେଜଲ୍ଟ ବି ମିଳିବ। ଆପଣଙ୍କର ଯେଉଁଥିରେ ଫୋକସ୍ କରୁଛନ୍ତି, ଏକ ହେଲ୍ଦି ଆଟମୋସ୍ଫିୟର ଆପଣଙ୍କୁ ମିଳିଯିବ। ଫୋକସ୍ ଆପଣଙ୍କର ପଏଣ୍ଟ ବି ମିଳିଯିବ। ଆଜି ଆପଣଙ୍କର କିଛି କଙ୍କର କରିବେ। ଆପଣଙ୍କ ପାଇଁ ପାରିବାରିକ ଲାଇଫ୍ ଭଲ ରହିବ। ଅଫିସ୍ ମ୍ୟାଟର, ନିଜ କାମ ମଧ୍ୟ ବହୁତ ଭଲ ରହିବ। କିଛି କାମକୁ ନେଇକି ଟେନସନ୍ ଥିଲେ ଏଥିରୁ କିଛି ବାହାରି ଆସିବେ। ବହୁତ ଭଲ ଦିନ ଅଛି ଆଜି। ଆପଣଙ୍କର ଷ୍ଟାର୍ଟିଂ ହେଉଛି ୱିକ୍ର। ଆପଣ କାମକୁ ନୂଆ ଉତ୍ସାହ ଖୁସିରେ ମଧ୍ୟ କରିବେ। ଆଜି ଓମ୍ ନମ ଶିବାୟ ଆପଣ 108 ଥର ଜପ କରିନିଅନ୍ତୁ। କୁମ୍ଭ ରାଶି, ଆପଣ ଆଜି କିଛି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କୁ କିଛି ବାଉଣ୍ଡ୍ରିକୁ ଜାଣିବାକୁ ଅଛି, ଆପଣ ଲିମିଟେସନକୁ ଆଜି ଜାଣିବାକୁ ଅଛି। କିଛି ଡିଷ୍ଟର୍ବ ହେଇପାରନ୍ତି। ଯଦି ବି କିଛି ଆପଣଙ୍କର ଅଫସୋସ ଅଛି ବା ଅଫସୋସ ହୁଅନ୍ତୁ ନାହିଁ ବି। ଆଜି କିଛି ଆଡ଼ିକ୍ସନ୍ କିମ୍ବା ଆଡ଼ିକ୍ସନ୍ ମିନ୍ସ କିଛି ବି ହେଇପାରେ। ଆପଣ ଆଜି କିଛି ଇମୋସନାଲ ନିଡ୍ କରନ୍ତୁ ନାହିଁ, କେବଳ ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରନ୍ତୁ ନାହିଁ। ଆଜି ଶତ୍ରୁ ମିତ୍ରରୁ ଧୋକା ମଧ୍ୟ ଖାଇପାରନ୍ତି। କେୟାରଫୁଲ ରୁହନ୍ତୁ। ହେଲ୍ଥର, ହାର୍ଟର କେୟାର ନିଅନ୍ତୁ। ଆଜି ତ ହୃଦୟ ସ୍ତୋତ୍ର ଶୁଣନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ଜର୍ଣ୍ଣିଂ ବହୁତ ବଢ଼ିଆ ରହିବ। କିଛି ଷ୍ଟବର୍ନ ସିଚୁଏସନକୁ ଆପଣ ଆଜି ହ୍ୟାଣ୍ଡେଲ ମଧ୍ୟ କରିବେ। କିଛି ନୂଆ ଡିଲ୍ କରିପାରନ୍ତି। ସେଲିବ୍ରେସନ୍ ଆଜି କିଛି କରିପାରନ୍ତି। କିଛି ଇନଭେଣ୍ଟ କରିବେ। ଲଙ୍ଗ ଟର୍ମରେ କିଛି ଖୋଜୁଥିଲେ ଆଜି ତାର ବେନିଫିଟ୍ ମିଳିବ ଆପଣଙ୍କୁ। ଆପଣ ଯେଉଁ ସିଚୁଏସନକୁ ବୁଝିପାରୁନଥିଲେ, ଆଜି ସେ ସିଚୁଏସନକୁ ବୁଝିପାରିବେ। ଆପଣଙ୍କର ଇଣ୍ଟୁଇସନ୍ ପାୱାର ଆଜି ଷ୍ଟ୍ରଙ୍ଗ ହେବ। କିଛି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣ ଆଜି ଓମ୍ ନମ ଶିବାୟ ଚଂ ଚନ୍ଦ୍ରାୟ ନମଃ ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ। ସୋମବାର ଅଛି। ସୋମବାର ହେଉଛି ଚନ୍ଦ୍ରଙ୍କର ବାର। ଆପଣ ମହାଦେବଙ୍କ ବାର। ଚନ୍ଦ୍ରଙ୍କର ଇଷ୍ଟ ହେଲେ ମହାଦେବ। ଆଜି ସ୍ପେଶାଲି ମହାଦେବଙ୍କୁ ପୂଜା କରନ୍ତୁ। ରୁଦ୍ରାଷ୍ଟକ ଶୁଣନ୍ତୁ, ଓಂ ନମ ଶିବାୟ ଶୁଣନ୍ତୁ। ଶିବ ତାଣ୍ଡବରେ ଆପଣ ଆଜି କିଛି ଡ୍ୟାନ୍ସ ବି କରିପାରିବେ। ଯେଉଁମାନେ ଲେଜି ଅଛନ୍ତି, ବହୁତ ନେଗେଟିଭ ଫିଲ୍ କରୁଛନ୍ତି, କରନ୍ତୁ, ବହୁତ ରିଲାକ୍ସ ଫିଲ୍ କରିବେ। ତା ସହିତ ଆପଣ ସ୍ନାନ ଜଳରେ ଲୁଣ ପକେଇକି ସ୍ନାନ କରନ୍ତୁ। ଘର, ଅଫିସ ରୁମକୁ ଲୁଣ ପାଣିରେ ଟିକେ ସ୍ନାନ, ଲୁଣରେ ଟିକେ କର୍ପୂର ପକେଇକି ଆଉ ପାଣି ପକେଇବେ, ଟିକେ ଗଙ୍ଗାଜଳ ପକେଇକି ପୋଛାପୋଛି କରନ୍ତୁ। ଆପଣ ବି ଗାଧେଇବେ ଆଉ ଘରକୁ ପୋଛିବେ, ହେଲେ ଦୁଇଟାର ନେଗେଟିଭ ଜିନିଷ ଦୂର ହେଇଯିବ, ବହୁତ ପଜିଟିଭ ଫିଲ୍ କରିବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।